ସମସ୍ତଙ୍କୁ ଓଡ଼ିଆ ଟ୍ରିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆମେ ଆଜି ବଟାନୀର ଗୋଟେ 45 ମାର୍କର VST practice କରିବା। ଏଇଟା ରେଗୁଲାର ହାଇସ୍କୁଲ ଟିଚରର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆଉ ପୂର୍ବରୁ ହେଇଥିବା ଓଏସଟେଟ୍ ପରୀକ୍ଷାକୁ ଲକ୍ଷ୍ୟ କରିକି ଆମେ ପ୍ରାକ୍ଟିସ୍ କରିବା। ଆଉ ଏଇସବୁ କୋଶ୍ଚିନ୍ ଆମେ ଯେଉଁ ପ୍ରାକ୍ଟିସ୍ କରୁଛନ୍ତି, ଯଦି କୌଣସି ଆନ୍ସର୍ରେ ଆପଣଙ୍କୁ ମିଷ୍ଟେକ୍ ଲାଗୁଛି କି ନାହିଁ, ଆଉ ଗୋଟେ ଆନ୍ସର୍ ହେଇପାରେ, ନିଜେ ବୁକ୍ରୁ ଯାଇକି ଭେରିଫାଏ କରିବେ, ଗୁଗଲରୁ ନୁହେଁ। ଆଉ କ'ଣ କରିବେ ନା ପ୍ରତ୍ୟେକ କୋଶ୍ଚିନ୍କୁ ସବୁବେଳେ ନିଜେ ଡିକୋଡ଼୍ କରିବେ। ଏହାର ପ୍ରତ୍ୟେକ ଅପସନ୍ କେଉଁଠୁ ଆସିଲା, ମୁଁ ପଢ଼ିଛି କି ନାହିଁ, ଇଏ ଟର୍ମ ଶୁଣିଛି କି ନାହିଁ, ନିଜ ଉପରେ କାମ ରହିଲା। ପ୍ରଥମ ପ୍ରଶ୍ନକୁ ଯିବା। କାସ୍ପାରାୟାନ ଷ୍ଟ୍ରିପ୍ ଗୁଡ଼ିକ ଆମେ କେଉଁଠି ଦେଖିବାକୁ ପାଇବା? ତାହେଲେ ଅପସନ୍ ଏ ଦେଇଛି ପେରିସାଇକଲ୍, ଏଣ୍ଡୋଡର୍ମାଲ, ତାପରେ ଏପିଡର୍ମାଲ, ବଣ୍ଡଲ ସିଥ୍ ସେଲ୍। ତ ନର୍ମାଲ ପ୍ରଶ୍ନ, ଏଇଟା ପ୍ରିଭିୟସ୍ ଇୟରରେ ମଧ୍ୟ ପଡ଼ିଛି, ଆଗରୁ ଡିସ୍କସନ୍ ମଧ୍ୟ ହେଇଛି। କାସ୍ପାରାୟାନ ଷ୍ଟ୍ରିପ୍ ଗୁଡ଼ିକ ଯଦି ଆମେ ଗୋଟିଏ ପ୍ଲାଣ୍ଟର ଯେକୌଣସି ପାର୍ଟର ଗୋଟେ ଆନାଟୋମିକାଲ ଷ୍ଟ୍ରକ୍ଚର ନେବା, ସେ ଆନାଟୋମିକାଲ ଷ୍ଟ୍ରକ୍ଚରର ଏଣ୍ଡୋଡର୍ମାଲ ସେଲ୍ର ୱାଲ୍, ସେ ଟାଞ୍ଜେଣ୍ଟିଆଲ ୱାଲ୍ ହେଇପାରୁ, ରେଡ଼ିଆଲ ୱାଲ୍ ହେଇପାରୁ, ଯେକୌଣସି ୱାଲ୍ରେ ଆମେ ଏଣ୍ଡୋଡର୍ମାଲ ସେଲ୍ରେ ଦେଖିବାକୁ ପାଇବା। ସେଥିପାଇଁ 1 ନମ୍ବରର କରେକ୍ଟ ଅପସନ୍ ହେଇଯିବ ବି। ତାମାନେ ଯେତେବେଳେ ଆପଣ ଟିସୁ ସିଷ୍ଟମକୁ ପଢ଼ୁଛନ୍ତି, କାସ୍ପାରାୟାନ ଷ୍ଟ୍ରିପ୍ ଯେଉଁଠି ପଢ଼ିବେ, ସେଇ ପଏଣ୍ଟକୁ ଟିକେ ଏକ୍ସଟ୍ରା ଫୋର୍ସ ଦେଇକି ପଢ଼ିବେ। ଦ୍ୱିତୀୟ ନମ୍ବର କୋଶ୍ଚିନ୍କୁ ଆସିବା। ଯଦି କାସ୍ପାରାୟାନ ଷ୍ଟ୍ରିପ୍ରୁ ଏଇଭଳିଆ ପ୍ରଶ୍ନ ନ ଆସିଲା, ଆଉ କ'ଣ ଆସିପାରେ? ଦ୍ୱିତୀୟ ନମ୍ବର ଭଳିଆ ପ୍ରଶ୍ନ ଆସିପାରେ। କ'ଣ କହିଛି? କାସ୍ପାରାୟାନ ଷ୍ଟ୍ରିପ୍ ଆମେ କାହାକୁ କହିବା? ଆମେ ପ୍ରଥମେ ଜାଣିଛନ୍ତି ଇଏ ଏଣ୍ଡୋଡର୍ମିସ୍ରେ ଅଛି। ଏଠି ବା ସବୁ ଅପସନ୍ରେ ଏଣ୍ଡୋଡର୍ମିସ୍ ଅଛି ନାହିଁ? ଅଛି କି ନାହିଁ? ଅଛି। ତାହେଲେ କନଫ୍ୟୁଜନ୍ ଆହୁରି ବଢ଼ିବ। ତାହେଲେ କରେକ୍ଟ ଆନ୍ସର୍ କ'ଣ ଖୋଜିବା ନା କାସ୍ପାରାୟାନ ଷ୍ଟ୍ରିପ୍ ଗୁଡ଼ିକ ଇଏ ଗୋଟେ ବ୍ୟାଣ୍ଡ। ବ୍ୟାଣ୍ଡ ମାନେ କିଛି ଲେୟାର ଅଫ୍ ସେଲ୍କୁ ନେଇକି ଏମାନେ ତିଆରି। ସେଇ ସେଲ୍ ଗୁଡ଼ିକ କେଉଁ କେମିକାଲକୁ ତିଆରି? ଲିଗ୍ନିନ୍ ଆଉ ସୁବେରିନ୍କୁ ନେଇକି ତିଆରି। ତାହେଲେ Casparian strip is ligno suberin band running in endodermal cell wall. ତାହେଲେ 2 ନମ୍ବରର ଯେଉଁମାନେ ଅପସନ୍ ସିକୁ ଚୁଜ୍ କରୁଥିବେ, ସେମାନଙ୍କର କରେକ୍ଟ ଆନ୍ସର୍ ହେଲା। ଆହୁରି କ'ଣ ଆସିପାରେ? ଏଇ ଏଣ୍ଡୋଡର୍ମିସ୍ ମାନେ କାସ୍ପାରାୟାନ ଷ୍ଟ୍ରିପ୍ ଉପରେ ଆଉ ଗୋଟିଏ ପସିବୁଲ୍ କୋଶ୍ଚିନ୍ ଆସିପାରେ। ଲେଖିଲା ମାନେ ଭେରାଇଟି ପ୍ରକାର କୋଶ୍ଚିନ୍ ଆସିବ। 3 ନମ୍ବରକୁ ଆସିବା। ଯଦି 1 ନମ୍ବର, 2 ନମ୍ବର ନ ପଡ଼ିଲା, 3 ନମ୍ବରର ହାଇ ଚାନ୍ସ ପରୀକ୍ଷାରେ ପଡ଼ିବ। କାସ୍ପାରାୟାନ ଥିକେନିଂ ଗୁଡ଼ିକ ଆମେ ଜାଣିଛନ୍ତି ଏଣ୍ଡୋଡର୍ମିସ୍, ତାହେଲେ ପେରିସାଇକଲକୁ ଆମେ କାଟି ପକାଇବା। ଦୁଇଟା ରହିଗଲା, endodermis of root, endodermis of stem. ଦେଖିବେ, ମୁଁ ଗୋଟିଏ ନୋଟ୍ ଦେଇଛି। ମୋ ନୋଟ୍ରେ କ'ଣ ହେବ ନା ଯେହେତୁ ଆମେ ଗୋଟେ ହେଉଛନ୍ତି ଷ୍ଟୁଡେଣ୍ଟ ଲେବୁଲର ଲୋକ, ଆମକୁ ସିମ୍ପଲ୍ ଜିନିଷ ଦରକାର, ଆମେ କମ୍ପ୍ଲିକେଟେଡ଼ ଜିନିଷକୁ ବୁଝିବାକୁ କଷ୍ଟ ହେବ। ସେଥିପାଇଁ ସେ ନୋଟ୍ରେ ପୁରା ସିମ୍ପଲ୍ ଭର୍ଜନର ଲେଖା ହେଇଥିବ, ପୁରା ବେସିକ୍ ପଏଣ୍ଟ ଗୁଡ଼ିକ। ଆମେ ମୁଖ୍ୟତଃ ରୁଟ୍ର ଏଣ୍ଡୋଡର୍ମିସ୍ରେ ଏଇ କାସ୍ପାରାୟାନ ଷ୍ଟ୍ରିପ୍ ଦେଖିବାକୁ ପାଇବା। ତାହେଲେ 3 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। ଆଉ କ'ଣ ପଡ଼ିପାରେ? ଆଉ ଗୋଟିଏ ପସିବୁଲ୍ କୋଶ୍ଚିନ୍ କାସ୍ପାରାୟାନ ଷ୍ଟ୍ରିପ୍ ପରେ ପରେ ଆସେ। 4 ନମ୍ବରକୁ ଆସିବା। ଲେଖିଲା ପ୍ୟାସେଜ୍ ସେଲ୍ ଗୁଡ଼ିକ, passage cells are thin walled, found in dash. ଯଦି ପଡ଼ିଲା ପ୍ୟାସେଜ୍ ସେଲ୍ ଉପରେ, ଆମେ ଅପସନ୍ ଏ, ବି, ସି, ଡିକୁ ଦେଖିକି କ'ଣ ମାରିବା ନା କାସ୍ପାରାୟନ ଷ୍ଟ୍ରିପ୍ ଗୁଡ଼ିକ ଆମେ କେଉଁଠି ପାଇବା? ସେଇ ଏଣ୍ଡୋଡର୍ମିସ୍ରେ ପାଇବା। ରୁଟ୍ର ଏଣ୍ଡୋଡର୍ମିସ୍ରେ ଯେମିତି କାସ୍ପାରାୟନ ଷ୍ଟ୍ରିପ୍ ପାଉଛନ୍ତି, ସେମିତି ତାର ପାଖାପାଖି ଜୋନ୍ରେ ଆମେ ପ୍ୟାସେଜ୍ ସେଲ୍ ଗୁଡ଼ିକ ଦେଖିବାକୁ ପାଇବା। ଇଏ କ'ଣ କରେ ନା ଏ ପ୍ୟାସେଜ୍ ସେଲ୍ ବହୁତ ମାନେ ବୁକ୍ରେ ଅଛି, ଇଏ ଜାଇଲେମ୍ ସହିତ ଆସୋସିଏଟେଡ଼। ଜାଇଲେମ୍ର ଯେଉଁ ବିଭିନ୍ନ ଷ୍ଟ୍ରକ୍ଚର ଅଛି, ତା ସହିତ ପ୍ୟାସେଜ୍ ସେଲ୍ ମଧ୍ୟ ଆମେ ପଢ଼ନ୍ତି। ତାହେଲେ ପ୍ୟାସେଜ୍ ସେଲ୍ ଗୁଡ଼ିକ endodermis of root to facilitate rapid transport of water from cortex to pericycle. ତାହେଲେ କରେକ୍ଟ ଅପସନ୍ ହେଇଯିବ 4 ନମ୍ବରର ବେଷ୍ଟ ଅପସନ୍ ହେଲା ଡି। ନେକ୍ସଟ ଆମେ ଆସିବା, 5 ନମ୍ବରକୁ ଆସିବା। 5 ନମ୍ବର କ'ଣ ଦେଇଛି? 5 ନମ୍ବର ଗୋଟେ ବଢ଼ିଆ ପ୍ରଶ୍ନ ଦେଲା। କ'ଣ କହିଲା ନା which hormone is present in maximum amount in apical region? ଆମେ ଜାଣିଛନ୍ତି ଗୋଟିଏ ଟର୍ମ ଏପିକାଲ ଡୋମିନାନ୍ସ କିଏ କରେ? ଅକ୍ଜିନ୍ କରେ। ସେଥିପାଇଁ ସବୁ ପ୍ଲାଣ୍ଟର ପାର୍ଟ, ସୁଟ୍ ପାର୍ଟ ମାନେ ସେ ଲିଫ୍ ହେଉ, ଷ୍ଟେମ୍ ହେଉ, ବିଭିନ୍ନର ଅଗ୍ରଭାଗରେ ଆମେ ଅକ୍ଜିନ୍କୁ ଦେଖିବାକୁ ପାଇବା। ସେଥିପାଇଁ 5 ନମ୍ବରର ବେଷ୍ଟ ଅପସନ୍ ହେଇଯିବ ଡି। ଇଏ କେଉଁ ଚାପ୍ଟରରୁ ନା ପ୍ଲାଣ୍ଟ ଗ୍ରୋଥ୍ ରେଗୁଲେଟରରୁ ଆସିଛି। 6 ନମ୍ବରକୁ ଯିବା। ନମ୍ବର 6। ନମ୍ବର 6 ମଧ୍ୟ ଜବରଦସ୍ତ କହିଛି। ଆମେ ନମ୍ବର 6 ଅପସନ୍କୁ ଦେଖିବା, ତାପରେ ଯିବା। ବିଭିନ୍ନ ଷ୍ଟେଟମେଣ୍ଟ ଦେଇଛି, ଇଏ ଷ୍ଟେଟମେଣ୍ଟ ଭିତରୁ କରେକ୍ଟକୁ ବାଛିବାକୁ କହିଛି। ଆମେ ଫାଷ୍ଟ ଅପସନ୍କୁ ଦେଖିକି କରେକ୍ଟ ଗୁଡ଼ାକୁ ବାହାର କରିଦେବା। 2I ଲେଖିଛି କ'ଣ ନା ଅକ୍ଜିନ୍ କଣ୍ଟ୍ରୋଲ ଏପିକାଲ ଡୋମିନାନ୍ସ, ଏବେ ପଢ଼ିଲେ, ଠିକ୍ ବି ଅଛି। Cytokinin suppresses synthesis of chlorophyll. ସାଇଟୋକାଇନିନ୍କୁ ଆମେ ୟୁଥ୍ ହରମୋନ୍ ବୋଲି କୁହନ୍ତି। ସେ କ୍ଲୋରୋଫିଲ୍କୁ ସପ୍ରେସ୍ ନୁହେଁ, କ୍ଲୋରୋଫିଲ୍ର କଣ୍ଟେଣ୍ଟକୁ ଇନକ୍ରିଜ୍ କରେ, ଏନହାନ୍ସ କରେ। ତାହେଲେ ଏ ଷ୍ଟେଟମେଣ୍ଟଟା ଭୁଲ। ଥାର୍ଡ଼ ଆଇକୁ ଆସିବା। ଜିବରେଲିନ୍ ପ୍ରୋମୋଟ୍ସ ସିଡ୍ ଇଲଙ୍ଗେସନ୍, ମନେ ପଡ଼ୁଛି? ବୋଲ୍ଟିଂ ଡ୍ୱାର୍ଫ ପ୍ଲାଣ୍ଟ ମାନଙ୍କର ଇଣ୍ଟରନୋଡ଼ ଇଲଙ୍ଗେସନ୍ କରୁନାହିଁ? ପ୍ରିଭିୟସ୍ ଇୟର୍ ହାଇସ୍କୁଲ ଟିଚରରେ ପଡ଼ିଥିଲା। ଗୋଟେ ପଡ଼ିଥିଲା କାହା ଉପରେ ନା ସୁଗାର କେନ୍ ଉପରେ। ଜିବରେ ଏଇଟା ଠିକ୍ ଅଛି। ଥାର୍ଡ଼ I ଅଛି, ଟୁ I ଠିକ୍ ଅଛି। ଆଇଭିକୁ ଆସିବା। Abscisic acid enables seeds to without desiccation. Water ସ୍କାର୍ସିଟିରେ ତାକୁ ଆବସିସିକ୍ ଏସିଡ୍ କ'ଣ କରିବ? ଡରମାଣ୍ଟ କରିକି ରଖିବ, ଠିକ୍ ଅଛି। ତାହେଲେ କେଉଁଟା କେଉଁଟା ଠିକ୍ ହେଲା? ଆଇଟା ଭୁଲ, ଟୁ I ଠିକ୍, ଥାର୍ଡ଼ I ଠିକ୍, IV ଠିକ୍। ତାହେଲେ ଯେଉଁ ଅପସନ୍ରେ two I, third I, IV ଥିବ, ଆମେ ସେଇ ଅପସନ୍କୁ ମାରିବା। ତାହେଲେ କେଉଁଠି ଅଛି? Two I, third I, IV ଅଛି ଡିରେ। ତାହେଲେ ବେଷ୍ଟ ଅପସନ୍ କ'ଣ ହେଇଗଲା? ଡି। 7 ନମ୍ବରକୁ ଯିବା। ଯେଉଁ ଭଳିଆ କୋଶ୍ଚିନ୍ ଥିବ, ଆମେ ଆନାଲିସିସ୍ କଲେ କରିପାରିବା। ଲେଖିଲା, one of the commonly used plant growth hormone ଯେଉଁଟା ଟି ପ୍ଲାଣ୍ଟେସନରେ ହେଲ୍ପ କରୁଛି। ଟି ପ୍ଲାଣ୍ଟେସନରେ ଅକ୍ଜିନ୍, ଅକ୍ଜିନ୍କୁ ଆମେ କୁହନ୍ତି ଇଣ୍ଡୋଲ ଏସିଟିକ୍ ଏସିଡ୍। ସେଥିପାଇଁ 7 ନମ୍ବରର ବେଷ୍ଟ ଅପସନ୍ ହେଇଗଲା ଡି। ଟି ପ୍ଲାଣ୍ଟେସନରେ ଆମେ କେଉଁ ପ୍ଲାଣ୍ଟ ହରମୋନ୍କୁ ୟୁଜ୍ କରିବା? ସେ ହେଉଛି ଇଣ୍ଡୋଲ ଏସିଟିକ୍ ଏସିଡ୍ ବା ଇଣ୍ଡୋଲ 3 ଏସିଟିକ୍ ଏସିଡ୍କୁ ଆମେ ୟୁଜ୍ କରିବା। 8 ନମ୍ବରକୁ ଆସିବା। ନମ୍ବର 8 କ'ଣ କହିଛି? ନମ୍ବର 8 ଲେଖିଲା, ଇଏ ବି ସେଇ ମାନେ କ'ଣ ନା ପ୍ଲାଣ୍ଟ ହରମୋନ୍ କଥା କହିଛି। The hormone secreted from the aleurone layer of maize seed during germination. ଯଦି ଜଣେ କନଫ୍ୟୁଜନ୍ ପଡ଼ୁଛି ଆଲ୍ୟୁରନ୍ ଲେୟାର କ'ଣ, ସେ ଆଗକୁ ଏଇ ଯେଉଁ ଆମେ ଭିଏସ୍ଟିରେ କ୍ଲିଅର୍ ହେଇଯିବ। ଆମେ ଷ୍ଟ୍ରିକ୍ଟଲି ଗୋଟିଏ ପଏଣ୍ଟକୁ ଧରିବା, ସିଡ୍ ଜର୍ମିନେସନ୍। ସିଡ୍ ଡରମାନ୍ସି କରେ ଆବସିସିକ୍ ଏସିଡ୍, ସିଡ୍ ଜର୍ମିନେସନ୍ କରୁଛି ଜିବରେଲିକ୍ ଏସିଡ୍। ଅପସନ୍ ଯେଉଁ ଭଳିଆ କନଫ୍ୟୁଜିଂ ଥାଉ, ଆମେ ଗୋଟିଏ ପଏଣ୍ଟକୁ ଷ୍ଟ୍ରିକ୍ଟଲି ଧରିକି ଜିବରେଲିକ୍ ଏସିଡ୍କୁ ମାରିକି ଯିବା। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ 8 ନମ୍ବରର ବି। 9 ନମ୍ବରକୁ ଆସିବା। ସେଇ ଯେଉଁ ଆଲ୍ୟୁରନ୍ ଲେୟାରକୁ ଆମେ କନଫ୍ୟୁଜନ୍ କ୍ଲିଅର କରିବା ପାଇଁ କୋଶ୍ଚିନ୍ ଗୋଟେ ଆଣିଛନ୍ତି। 9 ନମ୍ବର କ'ଣ କହିଲା? ଆଲ୍ୟୁରନ୍ ଲେୟାର ଆମେ ଯେଉଁଠି କେଉଁଠି ଦେଖିବାକୁ ପାଆନ୍ତି? ମୁଖ୍ୟତଃ ମେଜ୍, ଜିଆ ମେଜ୍ ପାଖରେ ଆମେ ଆଲ୍ୟୁରନ୍ ଲେୟାରକୁ ଦେଖିବାକୁ ପାଆନ୍ତି। ଆଲ୍ୟୁରନ୍ ଲେୟାରର ପ୍ଲଏଡ୍ ଷ୍ଟାଟସ୍ ମାନେ କ୍ରୋମୋଜୋମ୍ର ନମ୍ବର କେତେ? 2n, 3n, ମାନେ ହାଫ୍, ମାନେ ହାପ୍ଲଏଡ଼ କେଉଁ ଭଳିଆ କହିଛି। ତାହେଲେ ଆଲ୍ୟୁରନ୍ ଲେୟାର ହେଉଛି ଟ୍ରିପ୍ଲଏଡ଼ କଣ୍ଡିସନ୍, ଯେଉଁଟାକି ଆମର ଏମ୍ବ୍ରିଓ ସ୍ୟାକ୍ର ଯେଉଁ କ'ଣ ହେଉଛି ନା ପୋଷ୍ଟ ଫର୍ଟିଲାଇଜେସନ୍ ଘଟିକି ପ୍ରାଇମେରୀ ଏଣ୍ଡୋସ୍ପର୍ମ ଯେଉଁ ତିଆରି ହେଉଛି, ସେ ପ୍ରାଇମେରୀ ଏଣ୍ଡୋସ୍ପର୍ମ ଯାହା ଯେତିକି ତାର କ୍ରୋମୋଜୋମ୍ ନମ୍ବର ସିମିଲାର ହେଉଛି ଆଲ୍ୟୁରନ୍ ଲେୟାର। ତାହେଲେ 9 ନମ୍ବରର, ତାହେଲେ aleurone layer has same ploidy as of dash primary endosperm nucleus. ଆମେ ଏସବୁ ଜିନିଷ ପଢ଼ି ନାହାନ୍ତି କି? 9 ନମ୍ବରରେ କ'ଣ ପଢ଼ିଛନ୍ତି? ଏଇ ଯେଉଁ ସ୍କୁଟିଲମ୍ କଥା ପଢ଼ିନାହାନ୍ତି କି? ମୋନୋକଟ୍ର ଯେଉଁ କ'ଣ ଅଛି ନା କଟିଲିଡନ୍ ଅଛି, ତାକୁ ଆମେ ସ୍କୁଟିଲମ୍ ବୋଲି କୁହନ୍ତି। ପେରିକାର୍ପ ମନେ ପଡ଼ୁଛି? ଫ୍ରୁଟ୍ର ଆଉଟର କଭରିଂକୁ ପେରିକାର୍ପ ବୋଲି କୁହନ୍ତି। ଇଏ ଆପୋମିକ୍ସିସ୍ ମନେ ପଡ଼ୁନି? ପାର୍ଥେନୋଜେନେସିସ୍, ପାର୍ଥେନୋକାର୍ପି ମନେ ପଡ଼ୁଛି କି ଏସବୁ ଜିନିଷ ପଢ଼ିଛନ୍ତି। 9 ନମ୍ବର ମାନେ ଅପସନ୍କୁ ଆନାଲିସିସ୍ କରିବେ। ମୁଁ ସିନା ଗୋଟିଏ ପଏଣ୍ଟକୁ ଷ୍ଟ୍ରିକ୍ଟ ରହୁଛି, ଆନ୍ସର୍ ମାରିଦେଲି ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍ ଟ୍ରିପ୍ଲଏଡ଼, କିନ୍ତୁ ନିଜକୁ ଡିକୋଡ଼ କରିବାର ଅଛି। 10 ନମ୍ବରକୁ ଆସିବା। 10 ନମ୍ବର କ'ଣ କହିଲା? 10 ନମ୍ବର ଲେଖିଛି, କହିଲା ସେଇ ଆଲ୍ୟୁରନ୍ ଲେୟାର କେଉଁଠି ଦେଖିବାକୁ ପାଇବା? ଆମେ ପଢ଼ିଲେ ଆଲ୍ୟୁରନ୍ ଲେୟାରର ସିମିଲାର ପ୍ଲଏଡ଼ି ନମ୍ବର ହେଉଛି 3n, ଯେଉଁଟା ଏଣ୍ଡୋସ୍ପର୍ମ, ପ୍ରାଇମେରୀ ଏଣ୍ଡୋସ୍ପର୍ମ। ସେଥିପାଇଁ 10 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। 11 ନମ୍ବରକୁ ଆସିବା। 11 ନମ୍ବର ଗୋଟେ ଜବରଦସ୍ତ କୋଶ୍ଚିନ୍, ପରୀକ୍ଷାରେ ଆସିଲା ଭଳିଆ କୋଶ୍ଚିନ୍। କୌଣସି ଗୁଗଲ ଫୁଗଲ ଏସବୁ ଜିନିଷରେ ପାଇବେ ନାହିଁ ଆପଣ ଏଇଭଳିଆ question. Find the incorrect option from the given below. ତାମାନେ ବିଭିନ୍ନ ଅପସନ୍ ଦେଇଛି, ଆମେ ଇନକରେକ୍ଟକୁ ବାଛିବା। ଏଇଟା କ'ଣ ଦେଇଛି? କ୍ରୋମୋଜୋମ୍ର ପ୍ଲଏଡ୍ ଷ୍ଟାଟସ୍ ଦେଇଛି। କେଉଁଟା 2n, କେଉଁଟା 3n, ଆମେ ଖୋଜିବା। ଆଗରୁ ପଢ଼ିଲେ କ'ଣ ଆମେ ଜାଣିଛନ୍ତି। ଯିବା ଫାଷ୍ଟ ଅପସନ୍କୁ। ଆଲ୍ୟୁରନ୍ ଲେୟାର ଅଫ୍ ମେଜ୍ ହେଉଛି ଟ୍ରିପ୍ଲଏଡ୍, 3n, ଠିକ୍ ହେଲା। ସେ ଏଣ୍ଡୋସ୍ପର୍ମ ସହିତ ସମାନ ଆଞ୍ଜିଓସ୍ପର୍ମର, ଠିକ୍ ଅଛି। ପେରିସ୍ପର୍ମ ହେଉଛି ଡିପ୍ଲଏଡ୍। ପେରିସ୍ପର୍ମ କ'ଣ? ଯେଉଁ ନ୍ୟୁସେଲସ୍ ଗୁଡ଼ିକ ଥାଆନ୍ତି ଓଭ୍ୟୁଲ୍ ଭିତରେ, ସେମାନେ ସେଇ ନ୍ୟୁସେଲସ୍ ଗୁଡ଼ିକ ପୋଷ୍ଟ ଫର୍ଟିଲାଇଜେସନ୍ ହେଲେ, ଫର୍ଟିଲାଇଜେସନ୍ ପରେ ସେ ପେରିସ୍ପର୍ମକୁ କନଭର୍ଟ ହୁଅନ୍ତି। ସେ ନ୍ୟୁସେଲସ୍ ଡିପ୍ଲଏଡ୍, ସେଥିପାଇଁ ଠିକ୍ ଅଛି। ତୃତୀୟ ନମ୍ବରକୁ ଆସିବା।
ସ୍କୁଟିଲମ୍ ଏବେ ପଢ଼ିଲେ ମୋନୋକଟ୍ର କଟିଲିଡନ୍, ତାହେଲେ ଠିକ୍ ଅଛି, ଇଏ ମଧ୍ୟ ଡିପ୍ଲଏଡ଼୍। ତାହେଲେ ଅପସନ୍କୁ ଆସିବା। ପ୍ଲିମ୍ୟୁଲ୍, ରାଡିକିଲ୍ ଇଏ ସବୁ କେଉଁଠୁ ଡେଭଲପ୍ ହୁଅନ୍ତି? ଇଏ ସବୁ ଆମର ସିଡ଼ର ଗୋଟେ ଗୋଟେ ପାର୍ଟ, ବା ଆମେ କହିପାରିବା ଆମର ଯେଉଁ କ'ଣ ଅଛି ନା ଯେଉଁ ରାଡିକିଲ୍, ପ୍ଲିମ୍ୟୁଲ୍ ସବୁ ବାହାରିଲା ଆମର ସବୁ, ମାନେ ସିଡ଼୍ ଜର୍ମିନେସନ୍ ହେଲା, କଟିଲିଡନ୍ ସବୁ ହେଲା, ଏସବୁ ଜିନିଷ ଡିପ୍ଲଏଡ଼୍ ଷ୍ଟ୍ରକ୍ଚର୍, ନା କି ହାପ୍ଲଏଡ଼୍। ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଗଲା? 11 ନମ୍ବରର ଯେଉଁ ଇନକରେକ୍ଟ ଅପସନ୍ ଅଛି, ଏ ଟ୍ରିପ୍ଲଏଡ଼୍ ଠିକ୍, ପେରିସ୍ପର୍ମ ଡିପ୍ଲଏଡ଼୍ ଠିକ୍, ସ୍କୁଟିଲମ୍ ଡିପ୍ଲଏଡ଼୍ ଠିକ୍ ଅଛି, ପ୍ଲିମ୍ୟୁଲ୍ଟା ଡିପ୍ଲଏଡ଼୍ ହେବା କଥା, ଏଠି ହାପ୍ଲଏଡ଼୍ ଅଛି, ତାହେଲେ ଭୁଲ ହେଇଗଲା 11 ନମ୍ବରର ଡି। 12 ନମ୍ବରକୁ ଆସିବା। ସମାନ କୋଶ୍ଚିନ୍, ଏଇଭଳିଆ ଆଉ ଗୋଟେ ଜିନିଷ ପଡ଼ିବ। Mark the odd one out with respect to ploidy level. କେତେ ସିଏ ପ୍ଲଏଡ଼ି ଅଛି, କ୍ରୋମୋଜୋମ୍ ଲେବୁଲ୍ ତାର ପଚାରିଛି। ନ୍ୟୁସେଲସ୍, ଇଣ୍ଟେଗୁମେଣ୍ଟ, ଫ୍ୟୁନିକିଲ୍, ଏମ୍ବ୍ରିଓସେକ୍। ଯଦି ଆମେ ଅପସନ୍କୁ ଦେଖିଲେ, ନ୍ୟୁସେଲସ୍ ହେଉଛି ମାନେ କ'ଣ? ଯଦି ଆମେ ଦେଖିବା ନ୍ୟୁସେଲସ୍ ଡିପ୍ଲଏଡ଼୍, ଇଣ୍ଟେଗୁମେଣ୍ଟ ବି ଡିପ୍ଲଏଡ଼୍, ଫ୍ୟୁନିକିଲ୍ ବି ଡିପ୍ଲଏଡ଼୍, କିନ୍ତୁ ଏମ୍ବ୍ରିଓ ସ୍ୟାକ୍ର ଷ୍ଟ୍ରକ୍ଚରଟା ହାପ୍ଲଏଡ଼୍। ଏଥିରେ ଯେତେ ଆଣ୍ଟିପୋଡାଲ୍ସ, ଯେତେ ଗୁଡ଼ା ସେଲ୍ ଥିବେ ସବୁ ହାପ୍ଲଏଡ଼୍ କି ନାହିଁ? ତାହେଲେ କେଉଁଟା ଅଡ୍ ୱାନ୍ ଆଉଟ୍? ତାହେଲେ 12 ନମ୍ବରର କରେକ୍ଟ ଅପସନ୍ ହେଇଗଲା ଡି। ନମ୍ବର 13କୁ ଆସିବା। ଆଉ ଗୋଟିଏ ସମାନ କୋଶ୍ଚିନ୍ ଲେଖିଲା। ଏଇ କୋଶ୍ଚିନ୍ ହାଇ ଚାନ୍ସ ପରୀକ୍ଷାରେ ଆସିବାର। କ'ଣ ଲେଖିଛି? Mark the odd one out with respect to ploidy level in Zea mays seed. ଯେଉଁ ମକା ଗଛର ସିଡ଼୍ରେ ମୋଷ୍ଟଲି 90% କ'ଣ 99 ଷ୍ଟ୍ରକ୍ଚର ହେଉଛନ୍ତି ଡିପ୍ଲଏଡ଼୍, କେବଳ ଏଣ୍ଡୋସ୍ପର୍ମ ହେଉଛି ଟ୍ରିପ୍ଲଏଡ଼୍। ତାହେଲେ ବାକି ସବୁଗୁଡ଼ା ଆମେ ଡିପ୍ଲଏଡ଼୍ ଦେଖିବାକୁ ପାଇବା, ଗୋଟିଏ ଜିନିଷ ଆମେ ଟ୍ରିପ୍ଲଏଡ଼୍ ଦେଖିବାକୁ ପାଇବା। ତାହେଲେ କେଉଁଟା ଅଡ୍ ୱାନ୍ ଆଉଟ୍ ହେଇଗଲା? ଆଲ୍ୟୁରନ୍ ଲେୟାର, ଯେଉଁଟାକୁ ଆମେ ଏଣ୍ଡୋସ୍ପର୍ମ ବୋଲି କହିପାରିବା, ବା ଏଣ୍ଡୋସ୍ପର୍ମର ଉପରେ ଆଲ୍ୟୁରନ୍ ଲେୟାର ଦେଖିବାକୁ ପାଇବା, ସେଇଟା ହେଉଛି ଟ୍ରିପ୍ଲଏଡ଼୍। ତାହେଲେ 13 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। 14 ନମ୍ବରକୁ ଆସିବା। ସେଇ ଆଲ୍ୟୁରନ୍ ଲେୟାର ଦେଇଛି। ଆଲ୍ୟୁରନ୍ ଲେୟାର ଯେଉଁଟା ମେଜ୍ ସିଡ଼୍ରେ ଆମେ ଦେଖିବାକୁ ପାଇବା, ଇଏ କ'ଣ ଷ୍ଟୋର କରିବ? ତାର ପ୍ଲଏଡ଼ି ନମ୍ବର କେତେ? ପ୍ଲଏଡ଼ି ଟ୍ରିପ୍ଲଏଡ଼୍। ତାହେଲେ ଅପସନ୍ ତ ସିରେ ଅଛି, ଟ୍ରିପ୍ଲଏଡ଼୍ ଆଉ ପ୍ରୋଟିନ୍ ଷ୍ଟୋର କରୁଛି। ସେଥିପାଇଁ 14 ନମ୍ବରର କରେକ୍ଟ ଅପସନ୍ ହେଲା ସି। ଯେତେ ଲେବୁଲ୍ ଅପ୍ କରିକି ପଢ଼ିବେ, ମୋଷ୍ଟ ପ୍ରୋବାବଲ୍ କୋଶ୍ଚିନ୍କୁ ଆମେ ପ୍ରାକ୍ଟିସ୍ କରୁଛନ୍ତି, I Hope ଏଥିରୁ କିଛି କୋଶ୍ଚିନ୍ ଡାଇରେକ୍ଟ ପରୀକ୍ଷାରେ ଥାଉ। 15 ନମ୍ବରକୁ ଆସିବା, 15କୁ ଆସିବା। In monocotyledon seed, endosperm is separated from the embryo by a distinct layer. ଏଇଠି କ୍ଲିଅର କଟ୍ ହେଇଯାଇଥିବେ, ୟାକୁ ଆମେ ଆଲ୍ୟୁରନ୍ ଲେୟାର ବୋଲି କହିବା। ତା ମାନେ ଏମ୍ବ୍ରିଓ ଆଉ ଏଣ୍ଡୋସ୍ପର୍ମ ଦୁଇ ଜଣଙ୍କ ଭିତରେ ଗୋଟେ ସେପାରେଟିଂ ଲେୟାର ଥାଏ, ଯାହାକୁ ଆମେ ଆଲ୍ୟୁରନ୍ ଲେୟାର କହୁଛନ୍ତି। ମୁଖ୍ୟତଃ ମୋନୋକୋଟ୍ ସିଡ୍ ଜିଆ ମେଜ୍ ପାଖେ ଦେଖିବାକୁ ପାଇବା, ୟାକୁ ଆମେ ଆଲ୍ୟୁରନ୍ ଲେୟାର ବୋଲି କହିଲେ। 15 ନମ୍ବରର କରେକ୍ଟ ଅପସନ୍ ହେଲା ବି। 16 ନମ୍ବରକୁ ଆସିବା। ନମ୍ବର 16। ନମ୍ବର 16 କ'ଣ କହିଛି? Aleurone layer takes parts in. ଆମେ ଜାଣିଛନ୍ତି ଆଲ୍ୟୁରନ୍ ଲେୟାରଟା କ'ଣ ଥିବ ନା ଏମ୍ବ୍ରିଓ ଠାରୁ ଟିକେ ଅଲଗା ହେଇକି ଥିବ। ମୁଖ୍ୟତଃ ୟାର କ'ଣ ନା ମୁଖ୍ୟତଃ 16 ନମ୍ବରର କରେକ୍ଟ ଅପସନ୍ ହେବ ବି। ଆଲ୍ୟୁରନ୍ ଲେୟାର ଗୁଡ଼ିକ ବିଭିନ୍ନ ଏନ୍ଜାଇମ୍ ସିକ୍ରିସନ୍ କରିବେ, ଯେଉଁଟା ସିଡ଼ର ଜର୍ମିନେସନରେ ହେଲ୍ପ କରିବ। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ 16 ନମ୍ବରର ବି। ବେଷ୍ଟ ଅପସନ୍ ହେଲା 16ର କରେକ୍ଟ ଆନ୍ସର୍ ବି। 17 ନମ୍ବରକୁ ଆମେ ଯିବା। 17 ନମ୍ବର କୋଶ୍ଚିନ୍ ଟିକେ ପୁରା ମାନେ ଆଭରେଜ କୋଶ୍ଚିନ୍ ଅଛି। ଗୋଟିଏ ଆଲ୍ୟୁରନ୍ ଲେୟାର ମାନେ କ'ଣ? ଇଏ ହେଉଛନ୍ତି 3N, ତା ମାନେ endosperm, PEN, primary endosperm nucleus କଥା ଆମେ କହିବା। ସେଇ ଯେଉଁ ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସଟା ଏଣ୍ଡୋସ୍ପର୍ମକୁ କନଭର୍ଟ ହୁଏ, ସେ ଟ୍ରିପ୍ଲଏଡ଼। ଏ ଆଲ୍ୟୁରନ୍ ଲେୟାରର କ୍ରୋମୋଜୋମ୍ ନମ୍ବର କେତେ? ଯଦି ସାଇନର୍ଜିଡ୍ ହାପ୍ଲଏଡ଼, ତାହେଲେ ଫିମେଲ୍ ଗ୍ୟାମେଟ୍ ବି ହାପ୍ଲଏଡ଼, ମେଲ୍ ଗ୍ୟାମେଟ୍ ବି ହାପ୍ଲଏଡ଼। ତା ମାନେ କ'ଣ? ତା ମାନେ ଆମେ ବୁଝିଲେ ଏନ୍ is equal to 8, 3N କେତେ ହେଲା? 8 ତିରି 24। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ 17 ନମ୍ବରର ଡି। 18 ନମ୍ବରକୁ ଆମେ ଆସିବା। 18 ନମ୍ବର କହିଲା ସିରିଏଲ୍ସ। ସିରିଏଲ୍ ମାନେ କ'ଣ? ଯେଉଁ ଖାଦ୍ୟ ଶସ୍ୟ ଗୁଡ଼ିକ that are the main store house of food in the form of starch. Starch ଆକାରରେ ସିରିଏଲ୍ ଗୁଡ଼ିକରେ ଖାଦ୍ୟ ଶସ୍ୟ ଗୁଡ଼ିକ ଷ୍ଟୋର ହାଉସ୍ ହେଇକି ରୁହନ୍ତି କେଉଁ ଜାଗାରେ? ସିଏ ପା ଏଣ୍ଡୋସ୍ପର୍ମ। ତାହେଲେ 18 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। ଏଣ୍ଡୋସ୍ପର୍ମରେ ସବୁ ଖାଦ୍ୟ ଗୁଡ଼ିକ, ଯେଉଁ ସବୁ ମାନେ ସିରିଏଲ୍ର ମେନ୍ କଣ୍ଟେଣ୍ଟ ଗୁଡ଼ିକ ଷ୍ଟୋର ହେଇକି ଥାଏ। 19 ନମ୍ବରକୁ ଯିବା। 19 ନମ୍ବର କହିଲା, 19 ନମ୍ବର କ'ଣ କହିଛି? ଗୋଟେ ନୂଆ କୋଶ୍ଚିନ୍। What ମାନେ wheat bran is found in layer of dash. Simple କଥା, ବ୍ରାନ୍ ଆମେ କାହାକୁ ବୁଝିବା? ବ୍ରାନ୍ ହେଉଛି ଆଉଟର ଲେୟାର ଅଫ୍ ଗ୍ରେନ୍। ଗୋଟେ ଖାଦ୍ୟ ଶସ୍ୟର ଆଉଟର କଭରିଂକୁ ଆମେ ହ୍ୱିଟ୍ ବ୍ରାନ୍ ବୋଲି କୁହନ୍ତି। ଏଇ ହ୍ୱିଟ୍ ବ୍ରାନ୍ ଗୁଡ଼ିକ ଯେଉଁ ଲେୟାରଟା, ଗୋଟେ ଲେୟାର ଗ୍ରେନ୍ରେ ଆମେ କେଉଁଠି ଦେଖିବାକୁ ପାଇବା? କରେକ୍ଟ ଆନ୍ସର୍ ହେବ ପେରିକାର୍ପ। ପେରିକାର୍ପ ମାନେ ଫ୍ରୁଟ୍ର ଯେମିତି ଆଉଟର କଭରିଂ, ସେମିତି ଏଇ ହ୍ୱିଟ୍ର ଆଉଟର କଭରିଂ ଜୋନ୍ରେ ଆମେ ତାକୁ ଦେଖିବାକୁ ପାଇବା। 19 ନମ୍ବରର ବେଷ୍ଟ ଅପସନ୍ ହେଇଗଲା ଡି। 20କୁ ଆସିବା, 20 ନମ୍ବରକୁ ଯିବା। 20 ନମ୍ବର କହିଲା, ତାହେଲେ ପେରିକାର୍ପ କ'ଣ? Outer covering of fruit. ତାହେଲେ ଫ୍ରୁଟ୍ କେଉଁଠୁ ସୃଷ୍ଟି ହେଇଛି? ଓଭାରିଟା କନଭର୍ଟ ହେଇଯାଉଛି ଫ୍ରୁଟ୍କୁ। ତାହେଲେ ଓଭାରି ୱାଲ୍ଟା କନଭର୍ଟ ହେଇଯିବ ପେରିକାର୍ପ, ଫ୍ରୁଟ୍ର କଭରିଂକୁ ହେଇଯିବ କି ନାହିଁ? ତାହେଲେ ଓଭାରି ୱାଲ୍ଟା କନଭର୍ଟ ହେଇଯିବ ଫର୍ଟିଲାଇଜେସନ୍ ପରେ ପେରିକାର୍ପକୁ। ତାହେଲେ ପେରିକାର୍ପ କେଉଁଥିରୁ ତିଆରି ହେଇଛି? ଫର୍ମଡ ଅଫ୍ ଓଭାରି ୱାଲ୍। 20 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। ଯେଉଁଟା ମୋଷ୍ଟ ପ୍ରୋବାବୁଲ୍ କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିକି ଯାଉଛନ୍ତି। I Hope ଆପଣଙ୍କୁ ବି ମଜା ଲାଗୁଥିବ କୋଶ୍ଚିନ୍ ସଲ୍ଭ କରିବେ। ମୁଁ ଯେତେବେଳେ ଡିକ୍ଲେୟାର କରୁଛି, ମାନେ ଟେଲିଗ୍ରାମରେ କି କହୁଛି, ମାନେ ପ୍ରାକ୍ଟିସ୍ କରାଯିବ VST, ଭାବିଦେବେ କି କିଛି ୟୁନିକ୍ କୋଶ୍ଚିନ୍ ଆସିବ। 21 ନମ୍ବରକୁ ଆମେ ଯିବା। ଅନେଷ୍ଟଲି କହିବେ, ଏସବୁ କୋଶ୍ଚିନ୍ ଆପଣ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବାକୁ ପାଇବେ ନାହିଁ। ସିମ୍ପଲ୍ ଜଣେ ଆସ୍ପିରାଣ୍ଟର ଏଇଟା ହେଉଛି କ'ଣ ନା ରିଅଲ୍, ମାନେ ରିସର୍ଚ୍ଚ କରିକି ଆଣୁଛି, ପରୀକ୍ଷାରେ ଯେଉଁଟା ପଡ଼ିବ। Fruit develops from which of the following part? Fruit କେଉଁଠୁ ଡେଭଲପ୍ ହୁଏ? ଆମେ ବା ପଢ଼ିଛନ୍ତି ଓଭାରି ଫ୍ରୁଟ୍, ଓଭ୍ୟୁଲ୍ ସିଡ୍। ଆଖି ବୁଜିକି ମାରିବା ଓଭାରି। 21 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। 22 ନମ୍ବରକୁ ଆସିବା। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆଗକୁ ହାଇସ୍କୁଲ ଟିଚର ପ୍ରିପାରେସନ୍ କରିବେ, ସବୁଠୁ ନୂଆ, ସବୁଠୁ ୟୁନିକ୍ ପ୍ରିପାରେସନ୍ ଆମ ଚ୍ୟାନେଲରେ ହେବ, ଏଇଟା ହେଉଛି 100% ଭରସା, ସବସ୍କ୍ରାଇବ୍ କରିପାରିବେ। Upon fertilization, what structure develops from ovary? ଏବେ ପଢ଼ିଲେ ଓଭାରି ୱାଲ୍, ପୁଣି ଲେଖିଦେଇଛି। ଓଭାରି ହେଇଥିଲେ ସେ ହେଇଥାନ୍ତା ଫ୍ରୁଟ୍, ଓଭ୍ୟୁଲ୍ ହେଇଥିଲେ ହେଇଥାନ୍ତା ସିଡ୍। ଓଭାରି ୱାଲ୍ ମାନେ ପେରିକାର୍ପ। ଆମେ ଗୋଟେ ନୋଟ୍ରେ ଦେଖିନାହାନ୍ତି, ଗୋଟେ ମୁଁ କ'ଣ କରିଛି, ମାନେ ଗୋଟେ ପେଜ୍ର କଟ୍ ଆଉଟ୍ ମୁଁ ଯୋଡ଼ିଛି, କେଉଁ ଷ୍ଟ୍ରକ୍ଚର କ'ଣ କନଭର୍ଟ ହେଇଯିବ। ତାହେଲେ ପଢ଼ିବାକୁ ପଡ଼ିବ। ତାହେଲେ 22 ନମ୍ବରର କରେକ୍ଟ ଅପସନ୍ ହେଉଛି ସି। ଏବେ ଯିବେ ପୋଷ୍ଟ ଫର୍ଟିଲାଇଜେସନ୍ର ଚେଞ୍ଜେସ୍କୁ ଟିକେ ଆଖି ପକାଇଦେବେ, ମୋର କେତେ ମନ ଅଛି, କେତେ ମନ ନାହିଁ। 22 ନମ୍ବରର କରେକ୍ଟ ଅପସନ୍ ସି। ୟାର ମାନେ କ'ଣ? ଆମେ ଗୋଟିଏ ପୋଷ୍ଟ ଫର୍ଟିଲାଇଜେସନ୍ ଚେଞ୍ଜେସ୍କୁ ଡିସ୍କସନ୍ କରୁଛନ୍ତି ମାନେ ବାକି ଗୁଡ଼ାକୁ ଦେଖିବେ। ଏଥିରୁ କୋଶ୍ଚିନ୍ ନ ଆସିଲେ ସେ ପୋଷ୍ଟ ଫର୍ଟିଲାଇଜେସନ୍ରୁ ଗୋଟିଏ କୋଶ୍ଚିନ୍ ଥିବ। ଏଇଟା ହେଉଛି VSTର ପର୍ପଜ୍। 23 ନମ୍ବରକୁ ଆମେ ଆସିବା। 23, 23 କ'ଣ କହିଲା? A characteristics of drupe. Drupe ମାନେ ଗୋଟିଏ ପ୍ରକାର ଫ୍ରୁଟ୍। ଏମିତି ଆମେ କ'ଣ କହୁଛନ୍ତି ନା ବିଭିନ୍ନ ପ୍ରକାର ଫଳର ବିଭିନ୍ନ ପ୍ରକାର ନାଁ କୁହନ୍ତି। ସେମିତି ଗୋଟିଏ ଟାଇପ୍ର ଫ୍ରୁଟ୍ ହେଉଛି ଡ୍ରୁପ୍। ଯେମିତି ଗୋଟେ ଗୋଟେ ଫ୍ରୁଟ୍ର ଉପର ଲେୟାରକୁ ଆମେ କ'ଣ କୁହନ୍ତି? ପେରିକାର୍ପ ବୋଲି କୁହନ୍ତି କି ନାହିଁ? ପେରିକାର୍ପ। ଏଇ ଫ୍ରୁଟ୍ର ଲେୟାର ତିନିଟା ଜୋନ୍ ଅଛି। Pericarp is made up of epicarp, mesocarp ଆଉ ଏଣ୍ଡୋକାର୍ପ ବୋଲି କୁହନ୍ତି। ତିନିଟା ଲେୟାରକୁ ନେଇକି ପେରିକାର୍ପ ବା ଫ୍ରୁଟ୍ର ଲେୟାରଟା ଗଠିତ ବା ଫ୍ରୁଟ୍ ଗୋଟିଏ ଗଠିତ। କହିଲା ଏ ଡ୍ରୁପ୍, ଆମେ ଡ୍ରୁପ୍ କାହାକୁ କହିବା ନା ତାର ଯେଉଁ ମେଜୋକାର୍ପ ହେଇଥିବ, ସେ ଫ୍ରୁଟ୍ର ମେଜୋକାର୍ପଟା ହେଉଛି ଫ୍ଲେସି, ମାନେ ମାଂସାଳ ହେଇଥିବ, ଆଉ ଏଣ୍ଡୋକାର୍ପଟା ହେଉଛି ଷ୍ଟୋନି, ମାନେ ପଥୁରିଆ। ଯେମିତି ଆମ୍ବ, ଆମ୍ବର ମେଜୋକାର୍ପଟା ହେଉଛି ଫ୍ଲେସି, ଆମ ଖାଇବାକୁ ଭଲ ଲାଗେ, ଏଣ୍ଡୋକାର୍ପ ହେଉଛି ତାର ଟାକୁଆ। ସେଇଭଳିଆ ଯେଉଁ ଫଳର ଏଇଭଳିଆ ଷ୍ଟ୍ରକ୍ଚର ହେଇଥିବ, ମେଜୋକାର୍ପ ଫ୍ଲେସି, ଏଣ୍ଡୋକାର୍ପଟା ଷ୍ଟୋନି, ତାକୁ ଆମେ ଡ୍ରୁପ୍ ବୋଲି କହିବା। ତାହେଲେ ଡ୍ରୁପ୍ କ'ଣ କହିଲା? ମେଜୋକାର୍ପ ଫ୍ଲେସି, ଏଣ୍ଡୋକାର୍ପ ଷ୍ଟୋନି, ତାହେଲେ ଷ୍ଟୋନି ଏଣ୍ଡୋକାର୍ପ। 23 ନମ୍ବରର ସେଥିପାଇଁ କରେକ୍ଟ ଆନ୍ସର୍ ବି ହେଇଗଲା। ଯିବା 24 ନମ୍ବରକୁ ଆସିବା। 24 ନମ୍ବର କ'ଣ କହିଛି? ଲେଖିଦେଇଛି ମ୍ୟାଙ୍ଗୋ, ଆମ୍ବ ପାଖରେ ସେଭଳିଆ କଣ୍ଡିସନ୍ ନୁହଁ କି? ମେଜୋକାର୍ପ ହେଉଛି ଫ୍ଲେସି, ଏଣ୍ଡୋକାର୍ପ ହେଉଛି ଷ୍ଟୋନି, ତାହେଲେ ଡ୍ରୁପ୍ କଣ୍ଡିସନ୍। ତାହେଲେ କେଉଁ ଭଳିଆ ଫ୍ରୁଟ୍? ସେ ଫ୍ରୁଟ୍କୁ ଆମେ ଡ୍ରୁପ୍ ବୋଲି କହିବା। ତାହେଲେ 24 ନମ୍ବରର କରେକ୍ଟ ଆନ୍ସର୍ ହେଇଗଲା ବି। 25 ନମ୍ବରକୁ ଯିବା। 25 କ'ଣ କହିଛି? 25 କହିଲା, ବଢ଼ିଆ କୋଶ୍ଚିନ୍ କହିଛି। ମ୍ୟାଙ୍ଗୋ ଆଉ କୋକୋନଟ୍ରେ ଯେଉଁ ଫ୍ରୁଟ୍ ଅଛି ତାକୁ ଆମେ ଡ୍ରୁପ୍ କୁହନ୍ତି। ପ୍ରିଭିୟସ୍ କୋଶ୍ଚିନ୍ ଆନ୍ସର୍ ପାଇଗଲେ, କ୍ଲିୟର କଟ୍ ହେଲା। ତାକୁ ଆମେ କେଉଁ ଭଳିଆ ଷ୍ଟ୍ରକ୍ଚର, ତାର ଯେଉଁ କ'ଣ ଅଛି ନା ଲେଖିଦେଲା, ତାର ଯେଉଁ ଏଡ଼ିବୁଲ୍ ପାର୍ଟ ଅଛି, କୋକୋନଟ୍ ହଉ ମ୍ୟାଙ୍ଗୋ ହଉ, ମ୍ୟାଙ୍ଗୋର ଯେଉଁ ଏଡ଼ିବୁଲ୍ ପାର୍ଟ ମାନେ ପାର୍ଟକୁ ଆମେ ମେଜୋକାର୍ପ ବୋଲି କୁହନ୍ତି। ଆଉ କ'ଣ କହିପାରିବା? ତାକୁ ଆମେ ଲିକ୍ୱିଡ଼ ଏଣ୍ଡୋସ୍ପର୍ମ ବା ଏଣ୍ଡୋସ୍ପର୍ମ ବୋଲି କୁହନ୍ତି। ସେଥିପାଇଁ କରେକ୍ଟ ଆନ୍ସର୍ ହେଇଯିବ 25 ନମ୍ବରର ସି। ବଢ଼ିଆ କୋଶ୍ଚିନ୍, ମାନେ ମୋଷ୍ଟ ପ୍ରୋବାବୁଲ୍ ଏଇଭଳିଆ ପ୍ରଶ୍ନ ପରୀକ୍ଷାରେ ପଡ଼ିବାକୁ ଯାଉଛି, ଭାବିକି ଯିବେ। 26 ନମ୍ବରକୁ ଆସିବା। 26 ନମ୍ବର କ'ଣ କହିଛି? ଲେଖିଦେଲା when, ତେବେ ଆଗରୁ ଡିସ୍କସନ୍ ହେଇଛି, when Two unrelated individuals are cross. ତାର F1ରେ ଯେଉଁ ହାଇବ୍ରିଡ଼ଟି ଆମେ ପାଇବା, ସେ ବୋଥ୍ ପ୍ୟାରେଣ୍ଟ ଠାରୁ ସୁପେରିୟର କ୍ୱାଲିଟି ହେଇଥିବ। ସେଇଭଳିଆ ମାନେ ଆମର ଯେଉଁ କ୍ରସିଂକୁ ଆମେ ହେଟେରୋସିସ୍ ବୋଲି କୁହନ୍ତି। ଯେଉଁ ଫେନୋମେନନ୍କୁ କ'ଣ କହିବା? ହେଟେରୋସିସ୍ କୁହାଯିବ। 26 ନମ୍ବରର correct option D. Honestly count କରୁଥିବେ, ଯଦି ମୋର ବଟନୀ ସରିଯାଇଛି, ମୁଁ କେତେ କୋଶ୍ଚିନ୍କୁ ଆଟେଣ୍ଡ କରିପାରୁଛି। ତାପରକୁ ଯିବା। Which one is unrelated? କେଉଁଟା ଅନରିଲେଟେଡ଼ ଷ୍ଟ୍ରକ୍ଚର? ଆମେ ଯିବା। ଏ ଯେଉଁ ଓଇଡର୍ମାଲ ହେଇଛି, ଏପିଡର୍ମାଲ ଟିସ୍ୟୁ ସିଷ୍ଟମ୍ ହେବା କଥା, ଟିକେ ମିଷ୍ଟେକ୍ ହେଇଯାଇଛି। ଏପିଡର୍ମାଲ ଟିସ୍ୟୁ ସିଷ୍ଟମ୍ରେ ଗାର୍ଡ଼ ସେଲ୍ ଯାଉଛି, କୋଲେନକାଇମା ଲିଭିଂ ଠିକ୍ ଅଛି, ପାରେନକାଇମା ଅଫ୍ ହାଇଡ୍ରିଲା ମାନେ ହାଇଡ୍ରୋଫାଇଟ୍ ପାଖରେ ଏୟାର ସ୍ପେସ୍ ଅଛି, କିନ୍ତୁ ସ୍କ୍ଲେରେନକାଇମାରେ ନ୍ୟୁକ୍ଲିୟସ୍ ନାହିଁ କି ସାଇଟୋପ୍ଲାଜମ୍ ନାହିଁ। ସେଥିପାଇଁ ଯେଉଁ ନ୍ୟୁକ୍ଲିଏଟ୍ କଣ୍ଡିସନ୍ ଦେଇଛି, ସେଇଟା ଅନରିଲେଟେଡ଼ ପେୟାର। 27 ନମ୍ବରର କରେକ୍ଟ ଅପସନ୍ ହେଇଗଲା ଏ। 28 ନମ୍ବରକୁ ଆସିବା, 28କୁ ଯିବା। ଇଡ଼ିଓବ୍ଲାଷ୍ଟ ଡିସ୍କସନ୍ ହେଇନି ଟିସ୍ୟୁ ସିଷ୍ଟମ୍ରେ, କହିବେ। 28 ନମ୍ବର କ'ଣ କହିଲା? 28 କହିଲା, ଇଡ଼ିଓବ୍ଲାଷ୍ଟ ଗୁଡ଼ିକ କ'ଣ? ଇଏ ଗୋଟିଏ ପ୍ରକାର ପାରେନକାଇମାଟସ୍ ସେଲ୍, ଯେଉଁଗୁଡ଼ିକ ବିଭିନ୍ନ ଏର୍ଗାଷ୍ଟିକ୍ ସବଷ୍ଟାନ୍ସ, ବିଭିନ୍ନ ଅର୍ଗାନିକ୍ ସବଷ୍ଟାନ୍ସ ଗୁଡ଼ିକୁ ଷ୍ଟୋର କରୁଛି। ସେଥିପାଇଁ 28 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। 29 ନମ୍ବରକୁ ଯିବା। 29 କ'ଣ କହିଛି? 29 ସେ କଥା କହିଲା କି ଯେଉଁ ଆମେ ଇଡ଼ିଓବ୍ଲାଷ୍ଟ କଥା ଆମେ ଡିସ୍କସନ୍ କରୁଛନ୍ତି, ସେ ଇଡ଼ିଓବ୍ଲାଷ୍ଟ ଯେଉଁ ମାନେ ଅଛି, ସେଥିରେ ଯଦି କ୍ୟାଲସିୟମ୍ ଅକ୍ଜାଲେଟ୍ର କ୍ରିଷ୍ଟାଲକୁ ଆମେ ଦେଖିବାକୁ ପାଇବା, ଇଏ କାହାର ଗୋଟିଏ ଡିଷ୍ଟିଙ୍କ୍ଟ ଫିଚର। ମାନେ ଗୋଟିଏ ପ୍ଲାଣ୍ଟ ଅଛି, ସେଇ ପ୍ଲାଣ୍ଟର ପାରେନକାଇମାଟସ୍ ଲେୟାରରେ ଆମେ ଇଡ଼ିଓବ୍ଲାଷ୍ଟ ବା ଏର୍ଗାଷ୍ଟିକ୍ ସବଷ୍ଟାନ୍ସ ଦେଖିବାକୁ ପାଇବା। ଆଉ ସେଇ ଏର୍ଗାଷ୍ଟିକ୍ ସବଷ୍ଟାନ୍ସ ଭିତରେ, ବିଭିନ୍ନ ଅର୍ଗାନିକ୍ ସବଷ୍ଟାନ୍ସ ଗୁଡ଼ିକ ଭିତରେ କ୍ୟାଲସିୟମ୍ ଅକ୍ଜାଲେଟ୍ର ଆମେ କ୍ରିଷ୍ଟାଲକୁ ଦେଖିବାକୁ ପାଉଛନ୍ତି। ସିଏ ଗୋଟିଏ ଡିଷ୍ଟିଙ୍ଗୁଇସ୍ଡ ବା diagnostic feature of cinchona bark. Important, very very important, SSB ଲେବୁଲର ପ୍ରଶ୍ନ। 29ର କରେକ୍ଟ ଅପସନ୍ ହେଇଯାଉଛି ଡି। 30 ନମ୍ବରକୁ ଆସିବା। ସିଙ୍କୋନା କଥା ମନେ ପଡ଼ୁଥିବ, ଯେଉଁଥିରୁ କୁଇନାଇନ୍ ମେଡ଼ିସିନ ତିଆରି ହୁଏ। 30କୁ ଆସିବା। 30 ନମ୍ବର କ'ଣ କହିଲା? କୋଶ୍ଚିନ୍ ଲେବୁଲ୍ କେତେବେଳେ ଆପଣ ବଢ଼େଇ ପାରିବେ? ସିଲାବସ୍ ସହିତ ଯେତେ ଆକ୍ୱେଣ୍ଟେଡ଼ ଥିବେ, ସେତେ କୋଶ୍ଚିନ୍ ନୂଆ ନୂଆ ଆପଣ ଖୋଜିକି ପାଇପାରିବେ। The parenchyma cell that makes aquatic plant light and buoyant. A question କେଉଁଠୁ ଆସିଛି? ଯେଉଁମାନେ RST ଦେଇଛନ୍ତି, ଦେଖିନାହାନ୍ତି, ବୁୟାନ୍ସି ଲେଖିଥିଲା, ପାଣିରେ ଭାସିବାକୁ ଦେଉଛି, ଫ୍ଲୋଟିଂ ସେଲ୍। ତାହେଲେ ଏରେନକାଇମା, ଏୟାର କ୍ୟାଭିଟି ଅଛି। ତାହେଲେ 30 ନମ୍ବରର କରେକ୍ଟ ଆନ୍ସର୍ ହେଇଗଲା ବି। ଯିବା, 31 ନମ୍ବରକୁ ଆସିବା। 31 ନମ୍ବର କ'ଣ କହିଛି? 31 କହିଲା ରୁଟ୍ର ଆଇଡେଣ୍ଟିଫାଇଂ ଫିଚର। ମନେ ପଡ଼ୁଥିବ, ରୁଟ୍ର ଆଇଡେଣ୍ଟିଫାଇଂ ଫିଚର ହେଉଛି ରେଡ଼ିଆଲ। ରେଡ଼ିଆଲ ମାନେ କ'ଣ? ଜାଇଲେମ୍ ଫ୍ଲୋଏମ୍ ଗୁଡ଼ିକ ସେପାରେଟ୍ ବଣ୍ଡଲରେ ଆମେ ଦେଖିବାକୁ ପାଇବା। ତାହେଲେ ରୁଟ୍ର ରେଡ଼ିଆଲ ଘରେ ଘରେ ପରିଚିତ। ସେଥିପାଇଁ 31 ନମ୍ବରର ବେଷ୍ଟ ଅପସନ୍ ହେଇଗଲା ଡି। 32 ନମ୍ବରକୁ ଆସିବା, 32କୁ ଯିବା। 32 ବହୁତ କମନ୍ କୋଶ୍ଚିନ୍। ଆମେ ଗୋଟେ ସିକ୍ୱେନ୍ସକୁ ମନେ ରଖିବା। ଯଦି PS1 କହିଛି ଆଉ PS2 କହିଲା, ଯଦି ଆମେ ଏଠି PS2 କହିଛି, PS2ର ସିକ୍ୱେନ୍ସକୁ ମନେ ରଖିବା। ପ୍ରଥମ ଇଲେକ୍ଟ୍ରନ୍ ବାହାରିବ 680ରୁ, ତାପରେ ଯିବ ଫିଓଫାଇଟିନ୍କୁ ଯିବ, ତାପରେ ପ୍ଲାଷ୍ଟୋକୁଇନନ୍କୁ, ତାପରେ ସାଇଟୋକ୍ରୋମ୍ ଏଫ୍କୁ ଯିବ, ତାପରେ ପ୍ଲାଷ୍ଟୋସିଆନିନ୍କୁ ଯିବ। ଏମିତି ଯିବ କି ନାହିଁ? ଯିବ। ତାହେଲେ ପ୍ରଥମ ଇଲେକ୍ଟ୍ରନ୍ ଯେଉଁ 680ରୁ ବାହାରିଲା, ତାକୁ କିଏ ସେ ଆକ୍ସେପ୍ଟ କରିବ? ଫିଓଫାଇଟିନ୍। ସେଥିପାଇଁ କରେକ୍ଟ ଆନ୍ସର୍ ହେଇଗଲା। ଦେଖିବେ, ନୋଟ୍କୁ ଦେଖିବେ, ଆମର ମୁଁ ହ୍ୟାଣ୍ଡ ରିଟେନ୍ ନୋଟ୍ ଦେଇଛି, ସେ ନୋଟ୍ରେ ପୁରା ଡି କୋଡ଼୍ କରିକି ଲେଖିଥିବେ ଆଉ ଡାଇରେକ୍ଟଲି କୋଶ୍ଚିନ୍ ପଡ଼ିବ। PS2ରେ ପ୍ରଥମ ଇଲେକ୍ଟ୍ରନ୍ ଆକ୍ସେପ୍ଟର ହେଉଛି ଫିଓଫାଇଟିନ୍। ଗୁଗଲ ଦେଖିବେ ନାହିଁ, ଗୁଗଲରେ 99% ଭୁଲ ଦେଉଛି ବୋଲି ଆମେ ବୁକ୍ ଉପରେ ଡିପେଣ୍ଡ କରିକି ଯିବା। 33କୁ ଆସିବା। 33 କ'ଣ କହିଛି? ସମାନ କୋଶ୍ଚିନ୍, PS1ର ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ। PS1ର ଆମେ କ'ଣ ମନେ ରଖିବା? P700ରୁ ଇଲେକ୍ଟ୍ରନ୍ ବାହାରିବେ, ରିଆକ୍ସନ୍ ସେଣ୍ଟରରୁ ବାହାରିଲା, ତାପରେ ଆସିବେ FESକୁ, ତାପରେ ଯିବେ ଫେରେଡକ୍ସିନ୍କୁ, ତାପରେ ଆସିବେ ମାନେ କ'ଣ, ତାପରେ ଆସିବେ ଫେରେଡକ୍ସିନ୍କୁ ଆସିଲେ ତାପରେ FADକୁ ଯିବେ, ତାପରେ NADP ସହିତ NADPH ତିଆରି ହେବ। ପ୍ରଥମ ଇଲେକ୍ଟ୍ରନ୍ କିଏ ଆକ୍ସେପ୍ଟ କରିବ? FES, iron sulphur protein. 33 ନମ୍ବରର ସି। PS1 ନହେଲେ PS2 ପରୀକ୍ଷାରେ ପଡ଼ିବାକୁ ଯାଉଛି। 33 ନମ୍ବରର କରେକ୍ଟ ଅପସନ୍ ସି। 34 ନମ୍ବରକୁ ଆମେ ଆସିବା। 34 କ'ଣ କହିଲା? 34 ଗୋଟେ ମସ୍ତ କୋଶ୍ଚିନ୍। 34 ନମ୍ବର କହିଛି ମେଜ୍ ଆଉ ହ୍ୱିଟ୍। ଆମେ କ'ଣ ଜାଣିଛନ୍ତି? ମେଜ୍ ହେଉଛି C4, wheat ହେଉଛି C3 plant.
ଫାଷ୍ଟ ଷ୍ଟେବୁଲ୍ ପ୍ରଡ଼କ୍ଟ କ'ଣ ହେବ? ଅକ୍ଜାଲୋ ଏସିଟିକ୍ ଏସିଡ୍ ଆଉ 3 ଫସ୍ଫୋଗ୍ଲିସେରିକ୍ ଏସିଡ୍। 34 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। 35 ନମ୍ବରକୁ ଯିବା। 35 କ'ଣ କହିଲା? 35, ଯଦି ଆପଣ ଏସବୁ କୋଶ୍ଚିନ୍ କରିପାରୁଛନ୍ତି, ଲକିଲି ଆମେ ଯେଉଁ କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛନ୍ତି, ଇଏ ମୋଷ୍ଟଲି 70% କୋଶ୍ଚିନ୍ ଓଏସଟେଟ୍ 2000 ମସିହା 16ର ବଟାନି କୋଶ୍ଚିନ୍କୁ ଆମେ ଫଲୋ ଅପ୍ କରିଛନ୍ତି। ଯଦି ଭାବିବେ କି ମୁଁ ଯଦି ଏ କୋଶ୍ଚିନ୍କୁ କରିପାରୁଛି, ମୁଁ ଯଦି 2016ରେ ଦେଇଥାନ୍ତି ଓଏସଟେଟ୍, ମୁଁ ଫୁଲ୍କୁ ଫୁଲ୍ ସ୍କୋର କରିଥାନ୍ତି। ଫାଷ୍ଟ ରିଆକ୍ସନ୍ ଅଫ୍ ଫଟୋସିନ୍ଥେସିସ୍, ଯାହାକୁ କୁହନ୍ତି ଏକ୍ସାଇଟେସନ୍ ଅଫ୍ କ୍ଲୋରୋଫିଲ୍। ଯିବେ ୟୁଟ୍ୟୁବକୁ, ମାରିବେ ଫଟୋସିନ୍ଥେସିସ୍ MCQ Odia tricks, ବୋଧେ 400 ଖଣ୍ଡ କୋଶ୍ଚିନ୍ ମୁଁ ଦେଇଛି। ତା ବାହାରୁ କୋଶ୍ଚିନ୍, ତାକୁ ଯଦି ଆପଣ ରିସର୍ଚ୍ଚ କରିବେ, ତା ବାହାରୁ କିଛି କୋଶ୍ଚିନ୍ ନଥିବ। 35 ନମ୍ବରର କରେକ୍ଟ ଅପସନ୍ ହେଇଯିବ ଡି। 36 ନମ୍ବରକୁ ଆମେ ଆସିବା। 36 ନମ୍ବର କହିଲା ମୋଷ୍ଟ କୋଶ୍ଚିନ୍ ଦେଖ କେମିତି ଇନଡାଇରେକ୍ଟ କୋଶ୍ଚିନ୍ ଆସିପାରେ। The most stable end product of C4 cycle in mesophyll cell. C4 ସାଇକେଲରେ ଯେଉଁ ମେଜୋଫିଲ୍ ସେଲ୍ରେ ଲାଷ୍ଟ ବେଳକୁ ଯେଉଁ ଏଣ୍ଡ ପ୍ରଡ଼କ୍ଟ ତିଆରି ହେବ, ସେ ମୋଷ୍ଟ ଷ୍ଟେବୁଲ୍ ଏଣ୍ଡ ପ୍ରଡ଼କ୍ଟ କିଏ? ସେ ପା ମାଲିକ ଏସିଡ୍, ଯେଉଁଟା ପ୍ଲାଜମୋଡେସ୍ମାଟା ଦେଇକି ଯିବ ବଣ୍ଡଲ ସିଥ୍ ସେଲ୍କୁ। ସେଥିପାଇଁ 36 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। 37 ନମ୍ବରକୁ ଆସିବା। 37 ନମ୍ବର କ'ଣ କହିଲା? The plant part used as inoculum. Inoculum ମାନେ ଯେଉଁ ଜିନିଷକୁ ଆଣିକି ଆମେ କ'ଣ କରନ୍ତି ନା ଗୋଟିଏ କଲଚର ମିଡ଼ିୟମରେ ଛାଡ଼ୁଛନ୍ତି, ତାକୁ ଆମେ ଏକ୍ସ ପ୍ଲାଣ୍ଟ ବୋଲି କୁହନ୍ତି। 37 ନମ୍ବରର କରେକ୍ଟ ଅପସନ୍ ହେଉଛି ସି। ଟିସୁ କଲଚର ବା ମାଇକ୍ରୋ ପ୍ରୋପାଗେସନରେ ଆମେ ଯେଉଁ ପ୍ଲାଣ୍ଟକୁ କଲେକ୍ସନ୍ କଲେ, ପ୍ଲାଣ୍ଟର ପାର୍ଟକୁ, ତାକୁ ଆମେ ଇନୋକୁଲମ୍ ବୋଲି କୁହନ୍ତି। ଇନୋକୁଲମ୍କୁ ଆମେ ଛାଡ଼ନ୍ତି ଏକ୍ସ ପ୍ଲାଣ୍ଟ ଭାବରେ, ତାକୁ ନେଇକି କଲଚର ମିଡ଼ିୟମରେ ଛାଡ଼ିଲେ ତାପରେ ତାର ଗ୍ରୋଥ୍ ହେଇକି କାଲସ୍ ହେବ, ଏମିତି ଚାଲିବ ପ୍ରୋସେସ୍। ତାହେଲେ କରେକ୍ଟ ଅପସନ୍ କ'ଣ ହେଇଗଲା? ଏକ୍ସ ପ୍ଲାଣ୍ଟ। 38 ନମ୍ବରକୁ ଆସିବା। 38 ନମ୍ବର କ'ଣ କହିଛି? କ୍ରୋମୋଜୋମ୍ର ପ୍ଲଏଡ଼ି ଷ୍ଟାଟସ୍। ଦେଖୁଥିବେ ଆଜି କେତେ କୋଶ୍ଚିନ୍ ଆମେ ପ୍ଲଏଡ଼ି ଉପରେ ପ୍ରାକ୍ଟିସ୍ କରୁଛନ୍ତି, ମାନେ ଗୋଟିଏ କୋଶ୍ଚିନ୍ ସିଓର ସଟ୍ ଆସିବ। Zygote diploid, embryo diploid, seed coat diploid, କିନ୍ତୁ ଏଣ୍ଡୋସ୍ପର୍ମ ଟ୍ରିପ୍ଲଏଡ୍। ସେଥିପାଇଁ କେଉଁଟା ଡିଫରେଣ୍ଟ ହେଇଗଲା? ତାହେଲେ 38 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। 39 ନମ୍ବରକୁ ଆସିବା। 39 କ'ଣ କହିଛି? 39 କହିଲା, ଏଥିମଧ୍ୟରୁ କେଉଁଟା ଗୋଟିଏ ଉପଯୁକ୍ତ ପ୍ରିଭେଣ୍ଟିଭ୍ ମେଜର ପ୍ଲାଣ୍ଟ ଡିଜିଜ୍ର ନୁହେଁ? କ୍ରପ୍ ରୋଟେସନ୍ ଡିଜିଜ୍ର ପ୍ରିଭେଣ୍ଟିଭ୍ ମେଜର, ଆପ୍ଲାଏ ଫଞ୍ଜିସାଇଡ଼୍ କଲେ ମେଜର, ମିକ୍ସଡ କ୍ରପିଂ କଲେ ମେଜର, ପ୍ଲାଣ୍ଟ ଗୁଡ଼ିକୁ ସ୍ପେସ୍ କରିକି ଲଗେଇଲେ ଡିଜିଜ୍ ହେବ ନାହିଁ, କିଛି ମାନେ ଅଛି? ତାହେଲେ କେଉଁଟା ନୁହେଁ? 39ର କରେକ୍ଟ ଅପସନ୍ ହେଇଗଲା ବି। 40କୁ ଆସିବା। 40 ନମ୍ବର। 40 ନମ୍ବର କହିଲା, ଗୋଟିଏ ଟେଷ୍ଟ କ୍ରସ୍ର ଏକ୍ଜାମ୍ପଲ୍ ନୁହେଁ କେଉଁଟା? Not an example of test cross. F1 hybrid recessive test cross, F1 hybrid recessive test cross, F1 hybrid recessive test cross. ତାହେଲେ କେଉଁଟା ଏକ୍ଜାମ୍ପଲ୍ ନୁହେଁ? ଜଳ ଜଳକି ଦିଶୁଛି। 40 ନମ୍ବରର କରେକ୍ଟ ଅପସନ୍ ହେଲା ସି। 41 ନମ୍ବରକୁ ଆସିବା। 41 କ'ଣ କହିଛି? 41 ତ ଗୁଲୁଗୁଲି ମାନେ ପ୍ରଶ୍ନ। ୟୁନିସେଲୁଲାର ୟୁକ୍ୟାରିଓଟିକ୍ ପ୍ରୋଟିଷ୍ଟା, ୟୁନିସେଲୁଲାର ପ୍ରୋକ୍ୟାରିଓଟିକ୍ ମୋନେରା। ତାହେଲେ ୟୁନିସେଲୁଲାର ହେଇଥିବେ ସେମାନେ, ୟୁକ୍ୟାରିଓଟିକ୍ ଗୁଡ଼ିକ କେଉଁ କିଙ୍ଗଡମ୍ ଅଣ୍ଡର ରହିବେ? ଫାଇଭ୍ କିଙ୍ଗଡମ୍ର ପ୍ରୋଟିଷ୍ଟାରେ ରହିବେ। 42କୁ ଯିବା। 42 ନମ୍ବର। 42 ନମ୍ବର କହିଲା, ଯେଉଁ ରଷ୍ଟ ଡିଜିଜ୍ କରୁଛି ପକ୍ସିନିଆ ବିଲଙ୍ଗସ୍ ଟୁ ବେସିଡ଼ିଓମାଇସିଟିସ୍। ତାହେଲେ 42 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। ତାହେଲେ 43 ନମ୍ବରକୁ ଆସିବା। ନମ୍ବର 43କୁ ଯିବା। ନମ୍ବର 43 କହୁଛି, ଆମେ କେଉଁଟା ଗୋଟିଏ ex situ conservation, national park in situ, sanctuary in situ, biosphere reserve in situ. ତାହେଲେ କେଉଁଟା ଏକ୍ସ ସିଟୁ? ବୋଟାନିକାଲ ଗାର୍ଡେନ୍ ହେଉଛି ଏକ୍ସ ସିଟୁ। ନୋଟ୍ରେ ନାହିଁ ଏସବୁ ଜିନିଷ କହିବେ। ୟା ପରେ ଦେଖିବେ କଟ୍ ଅଫ୍ କେଉଁ ଭଳିଆ ହାଇ ଯିବ ଏଥର ବାୟୋଲୋଜିରେ। Which of the following is an example of living fossil? ଆମେ ଗିଙ୍ଗୋ ବାଇଲୋବାକୁ ଲିଭିଂ ଫସିଲ୍ ବୋଲି କୁହନ୍ତି। ସେଥିପାଇଁ 44 ନମ୍ବରର ବେଷ୍ଟ ଅପସନ୍ ହେଇଯିବ ଡି। ଆଜିର ଲାଷ୍ଟ ପ୍ରଶ୍ନ, 45ଟା କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କଲେ। 45, development of fruit without fertilization. Fruit ଦେଇଥିଲେ ପାର୍ଥେନୋକାର୍ପି, ଏମ୍ବ୍ରିଓ ଦେଇଥିଲେ ପାର୍ଥେନୋଜେନେସିସ୍ ହେଇଥାନ୍ତା। ତାହେଲେ ମାରିଲେ ପାର୍ଥେନୋକାର୍ପି। ଅନେଷ୍ଟଲି କହିବେ, କୋଶ୍ଚିନ୍ର ଲେବୁଲ୍ କେଉଁ ଭଳିଆ ଥିଲା, ବିଭିନ୍ନ ପ୍ରକାର ରିସର୍ଚ୍ଚ କରିକି ଆଣିକି ପହଞ୍ଚିଯାଇଛି। 45ରୁ ନିଜକୁ ନିଜେ ପଚାରିବେ, ମୁଁ ଯଦି ବଟନୀ କମ୍ପ୍ଲିଟ୍ କରିଛି, ମୁଁ କେତେଟା ଠିକ୍ କରୁଛି, ମୋର ପ୍ରିପାରେସନ୍କୁ ଆଉ ଟିକେ ବୁଷ୍ଟ କରିବାର ଅଛି କି କ'ଣ ଅଛି, ନିଜେ ନିଜର ଆନାଲିସିସ୍ କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପକୁ ଯୋଡ଼ି ହୁଅନ୍ତୁ। ଟେଲିଗ୍ରାମ ଗ୍ରୁପରେ ଆମର zoology e book, botany e book ଯାହା ଦିଆଯାଉଛି, ନିଜେ ଆନାଲିସିସ୍ କରିବେ। ଯଦି ଗୋଟେ କୋଶ୍ଚିନ୍ର ଆନ୍ସର୍ ବାହାରି ଯାଉଛି, କିଛି ଅସୁବିଧା, ଟେନସନ୍ ନାହିଁ, ଆପଣ ଆନ୍ସର୍କୁ ନିଜେ କରେକ୍ଟ କରିବେ। ସବୁ ଜିନିଷ କରିକି ପ୍ରାକ୍ଟିସ୍ କରିକି ଯିବେ। LTR ମେନ୍ସରେ ଯେତେ କୋଶ୍ଚିନ୍ ପଡ଼ିଥିବ, 95% ଆପଣଙ୍କ କାନକୁ ଶୁଣି ଶୁଣିଲା ଲାଗୁଥିବ। ଖାଲି ଆନାଲିସିସ୍ କରିବେ, ନୋଟ୍ରୁ ଥିବ, ନେଇକି କରିବେ। Thank you for watching.